ସାରା ଓଡ଼ିଶାରେ ସମସ୍ତେ ବର୍ତ୍ତମାନ ବହୁତ ଦୁଃଖ କଷ୍ଟରେ ରହିଛନ୍ତି ଏ ଆଳୁ ସଂକଟ ପାଇଁ। ଆଳୁର ଦାମ କେଉଁଠି 40 ଟଙ୍କା, କେଉଁଠି 45 ଟଙ୍କା, କେଉଁଠି 50 ଟଙ୍କା, କେଉଁଠି 60 ଟଙ୍କା ପର୍ଯ୍ୟନ୍ତ ବର୍ତ୍ତମାନ ବଢ଼ି ବଢ଼ି ଗଲାଣି ଏବଂ କେବେ ଏ ସମସ୍ୟାର ସମାଧାନ ହେବ ତାର ବିଷୟରେ କୌଣସି ପ୍ରକାରର କିଛି ସମାଧାନର ବାଟ ଦେଖାଯାଉ ନାହିଁ। ବର୍ତ୍ତମାନର ଯେଉଁ ସରକାର ଅଛି, ତାଙ୍କର ଯେଉଁ ପ୍ରକାରର ପଦକ୍ଷେପ ସେମାନେ ନେଉଛନ୍ତି, ମୋତେ ଲାଗୁନାହିଁ ସେମାନେ କୌଣସି ପ୍ରକାରରେ ଏଥିରେ ସିରିୟସ୍ ଥିଲା ପରି ଲାଗୁନାହିଁ। ସେମାନେ କେବଳ ପରସ୍ପରକୁ ଦୋଷାରୋପ କରିକିରି ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସମସ୍ୟାର ପ୍ରକୃତ ସମାଧାନ କ'ଣ ଏବଂ ତା ପାଇଁ କ'ଣ କରିବା ପାଇଁ ହେବ ସେ ବିଷୟରେ କେହି ସଚେତନ ଥିଲା ପରି ମୋର ମନେ ହେଉନାହିଁ। ୟାର ସମସ୍ୟାର ସମାଧାନ କ'ଣ? ଏ ସମସ୍ୟାର ସମାଧାନ ସରକାର ହିଁ କରିପାରିବେ। ଯଦି ସରକାର ଗୋଟିଏ ପଟେ ଶୀତଳ ଭଣ୍ଡାର ଯେଉଁମାନେ ବସେଇଛନ୍ତି ସେମାନଙ୍କ ସହିତ ଏବଂ ଯେଉଁମାନେ ଆଳୁ ବେପାର, ଆଳୁ ଚାଷୀ ସେମାନଙ୍କ ସହିତ ଯଦି ଠିକ୍ ଭାବରେ ସମନ୍ୱୟ ପ୍ରତିଷ୍ଠା କରିକିରି ପରସ୍ପରକୁ ଗୋଟିଏ ଭରସା ଦେଇପାରିବେ ଯେ ହଁ, ଆପଣଙ୍କର ଯଦି ଚାଷୀମାନଙ୍କୁ ଭରସା ଦେବେ ଯେ ଆଳୁ ଚାଷ କଲେ ସେ ଆଳୁକୁ ଷ୍ଟୋର୍ କରାଯାଇପାରିବ ଏବଂ ମାଲିକମାନଙ୍କୁ ଭରସା ଦେବେ ଯେ ସେମାନେ ଯଦି କୋଲ୍ଡ ଷ୍ଟୋର୍ ବସେଇବେ ତାହେଲେ ତାଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଆଳୁ ମିଳିବ। ବର୍ତ୍ତମାନ ସରକାର ଯେଉଁ ଭାବୁଛନ୍ତି ଆଜି ୟୁପିରୁ ଆଳୁ ଆଣିବୁ, କାଲି ପଞ୍ଜାବରୁ ଆଳୁ ଆଣିବୁ, ପରଦିନ ବିଦେଶରୁ ଆଳୁ ଆଣିବୁ, ଏମିତି ସମାନ ସମସ୍ୟାର ସମାଧାନ ହୁଏ ନାହିଁ। ଓଡ଼ିଶାରେ ଯେଉଁ 14 ଲକ୍ଷ ଟନ୍ ଆଳୁର ଆବଶ୍ୟକତା ଅଛି, ମାତ୍ର 1 ଲକ୍ଷ ହେକ୍ଟରରେ ଯଦି ଆଳୁ ଚାଷ କରାଯାଏ ତାହେଲେ ଏ ସମସ୍ୟାର ସମାଧାନ ହେଇଯିବ।